ଖୁଡ଼ିକୁ ଗୁଳି କରି ମାରିଲା ପୁତୁରା। ସୋନପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ତେଲିପଡ଼ାଠାରେ ଏହି ଗୁଳିକାଣ୍ଡ ହୋଇଛି। ଗୁଳିକାଣ୍ଡର ଶିକାର ହୋଇଥିବା ମହିଳା ଜଣକ ହେଲେ ପୂର୍ବତନ ତରଫା ଅଧ୍ୟକ୍ଷ ପଞ୍ଚାନନ ମହାପାତ୍ରଙ୍କର ସ୍ତ୍ରୀ ଅନିମା ମହାପାତ୍ର। ତେବେ ସୂଚନା ଅନୁସାରେ ରବିବାର ସକାଳେ ଅନିମା ରନ୍ଧାଘରେ ଥିବା ସମୟରେ ମୁକୁଳ ଓରଫ ଦେବୀପ୍ରସାଦ ମହାପାତ୍ର ତାଙ୍କ ଖୁଡ଼ି ଉପରେ ହଠାତ୍ ବନ୍ଧୁକ ବାହାର କରି ପଛପଟୁ ଗୁଳି କରିଥିଲେ। ତେବେ ଗୁଳିଟି ତାଙ୍କ ଅଣ୍ଟାରେ ଯାଇ ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଅପରପକ୍ଷରେ କିଛିଦିନ ତଳେ ମୁକୁଲଙ୍କ ପୁଅର ଦେହାନ୍ତ ହୋଇଥିବାରୁ ସେ ମାନସିକ ଭାବେ ଚାପଗ୍ରସ୍ତ ଥିବାରୁ ମେଡିକାଲକୁ ଆସିବାର ପରିବାର ଲୋକେ ପ୍ରକାଶ କରିଛନ୍ତି। ତରଭା ତହସିଲଦାର ମେଡିକାଲରେ ପହଞ୍ଚି ପଚରାଉଚରା ଏବେ ଜାରି ରଖିଛନ୍ତି।
ତାଙ୍କର ପୁତୁରା ଦେଢ଼ଶୁରର ପୁଅ ଦେବପ୍ରକାଶ ମହାପାତ୍ର। କିଛି ନାହିଁ, ସେ ଭଲସେ ବସିକିରି କଥାବାର୍ତ୍ତା ସେତେବେଳେ ଆସିଲେ, ସେ ଗୁଲି ମାରିଦେଲେ ପଛପଟୁ। ନାଇଁ, କିଛି ଶତ୍ରୁତା ନାଇଁ ଥାଇ ତାଙ୍କର। ଏବେ ଛୁଆଟେ ହେଇକିରି ଖରାପ ହେଇଯାଇଥିଲା, 8 ମାସର ଛୁଆଟେ। ହଁ, 8 ଦିନ ତ ହେଇଛେ, କିଛି ତ ଥିବା। ଆମେ ତ କେହି ସେ ବନ୍ଧୁକ ଦେଖିନି।
ନାଇଁ, ତଦନ୍ତ ପୁଲିସ କରିବେ। ଯାହା ଆମର ଡିକ୍ଲାରେସନ୍ ଦେଇଛନ୍ତି ପେସେଣ୍ଟ, ସେ ତାଙ୍କର ପୁତୁରା ଯିଏ ଅଛନ୍ତି, ସେ ତାଙ୍କ ପାଖକୁ ସକାଳେ ଆସିଥିଲେ ଆଉ ତାଙ୍କର ବନ୍ଧୁକ କାମ କରୁନି ବୋଲି ସେ କହିବାକୁ ଆସିଥିଲେ ଏବଂ ବଲାଙ୍ଗୀର ଯିବି ମୁଁ ରିପେୟାର କରିବା ପାଇଁ। ସେ କଥା କଥାରେ ସେ ବନ୍ଧୁକରୁ ଗୁଳି ଫୁଟିଛି ବୋଲି ସେ କହୁଛନ୍ତି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।